MS ଧୋନୀଙ୍କ ହ୍ୟାଟ୍ରିକ୍ ଛକା କରିଦେବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟି-୨୦ କ୍ୟାରିୟର ଶେଷ। ଗତକାଲି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସ୍ପେଶାଲ ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବୋଲିଂ ସିଲେକ୍ଟ କରିଥିଲେ। ଫାଷ୍ଟ ଚେନ୍ନାଇ ସୁପର କିଙ୍ଗ ବିସ୍ଫୋରକ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ନିର୍ଦ୍ଧାରିତ 20 ଓଭରରେ 206 ରନ୍ ଯୋଡ଼ିଥିଲା। 206 ରନ୍ ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଛଅ ଗୋଟି ୱିକେଟ୍ ହରାଇ 186 ରନ୍ ବନାଇବାରେ ସକ୍ଷମ ହୋଇପାରିଥିଲା। ଚେନ୍ନାଇ ସୁପର କିଙ୍ଗ ଏହି ସ୍ପେଶାଲ ମ୍ୟାଚ୍କୁ 20 ରନ୍ରେ ଜିତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗର 19 ନମ୍ବର ଓଭର ସୁଦ୍ଧା ତିନି ୱିକେଟ୍ ହରାଇ 182 ରନ୍ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ତରଫରୁ ଶେଷ ଓଭର ନେଇ ଆସିଥିଲେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। 19 ନମ୍ବର ଓଭରର ଫାଷ୍ଟ ବଲ୍ରେ ଡାରିଲ ମିଚେଲ ଗୋଟିଏ ଚୌକା ମାରିଥିଲେ। ତାପରେ ବଲ୍ରେ ଡାରିଲ ମିଚେଲ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଏଣ୍ଟ୍ରି ମାରିଥିଲେ ବାହୁବଳୀ MS Dhoni. MS Dhoni entry ମାରିବା ମାତ୍ରେ ପଡ଼ିଆରେ ଫ୍ୟାନ୍ସଙ୍କର ଖୁସି ଦ୍ୱିଗୁଣ ହେଇଥିଲା। MS Dhoni ଆସିବା ମାତ୍ରେ ଛକା ଉପରେ ଛକା ଡ୍ରିଲ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାକୁ 19 ନମ୍ବର ଓଭରରେ ତିନୋଟି ଲମ୍ବା ଛକା ଆଉ ଗୋଟିଏ ଡବଲ ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କାଲି 3 ଓଭର ବୋଲିଂ କରି 14.3 ଇକୋନୋମିରେ 43 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ବ୍ୟାଟିଂରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ଲପ୍ ଥିଲେ। ଛଅଟି ବଲ୍ରେ 2 ରନ୍ କରି ଆଉଟ୍ ହେଇଥିଲେ। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିଥିବା ଛଅଟି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପାଞ୍ଚଟି ଇନିଂସରେ ବେକାର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ପାଞ୍ଚଟି ମ୍ୟାଚ୍ରେ ବୋଲିଂ ବି ବେକାର କରିଥିଲେ। ତା ଛଡ଼ା କ୍ୟାପ୍ଟେନ୍ସିରେ ମଧ୍ୟ ବହୁତ ଖରାପ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। MS ଧୋନୀଙ୍କ ୩ଟି ଛକା ପାଇଁ ସିଏସ୍କେ କାଲି ମ୍ୟାଚ୍କୁ 20 ରନ୍ରେ ଜିତି ନେଇଥିଲା। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶିବମ ଦୁବେ ରେଡ୍ ହର୍ସ ଫର୍ମରେ ଅଛନ୍ତି। ଆଗାମୀ ଜୁନ୍ରେ ହେବାକୁ ଥିବା ଟି-୨୦ ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସିଲେକ୍ସନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।